ଭାରତୀୟ ସେନାରେ ପାରା କମାଣ୍ଡୋଙ୍କ ଭୂମିକା କ'ଣ? କେତେ କଠିନ ହୋଇଥାଏ ପାରା କମାଣ୍ଡୋଙ୍କ ଟ୍ରେନିଂ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପାରା କମାଣ୍ଡୋ, ଯାହାର ନାଁ ଶୁଣିଲେ ଶତ୍ରୁ ଛାତିରେ ଛନକା ପଶିଥାଏ ଆଉ ଆମକୁ ଉରି ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ କଥା ମନେ ପକାଇଦିଏ। କେବଳ ସର୍ଜିକାଲ ଷ୍ଟ୍ରାଇକ୍ କାହିଁକି, ଦେଶକୁ ବଞ୍ଚାଇବା ପାଇଁ ପାରା ସ୍ପେଶାଲ ଫୋର୍ସର ଅନେକ ଭୂମିକା ରହିଛି। ତେବେ ଆସନ୍ତୁ ଜାଣିବା ପାରା କମାଣ୍ଡୋଙ୍କ ବିଷୟରେ। ଇଣ୍ଡିଆନ୍ ଆର୍ମିର ପାରାଚୁଟ୍ ରେଜିମେଣ୍ଟର 9 ପାରା ଏସ୍ଏଫ୍ ବାଟାଲିୟନ, ଯାହାକି ଶତ୍ରୁକୁ ମାତ୍ ଦେବା ପାଇଁ ସର୍ବଦା ପ୍ରସ୍ତୁତ ରହିଥାନ୍ତି। ସେନାର ପୋଷାକ ପିନ୍ଧିଦେଲେ ଏମାନଙ୍କ ଶରୀରରେ ଆସିଯାଏ ଅଦମ୍ୟ ଶକ୍ତି। ନିଜ ଜୀବନକୁ ହରାଇବାରେ ତିଳେ ମାତ୍ର ଭୟ ନଥାଏ। ଶତ୍ରୁକୁ ନିହତ କରି ନିଜ ମାଟି ମାକୁ ସୁରକ୍ଷା ଦେବା ଥାଏ ଏକମାତ୍ର ଲକ୍ଷ୍ୟ। ଏହି ପାରା କମାଣ୍ଡୋଙ୍କୁ ଦୁନିଆର ସବୁଠୁ ଖତରନାକ ସ୍ପେଶାଲ ଫୋର୍ସ ବୋଲି କୁହାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବି ପାରା କମାଣ୍ଡୋଙ୍କ ଭୂମିକା ରହିଛି। ଅକ୍ଟୋବର 1941ରେ 50 ପାରାସୁଟ୍ ବ୍ରିଗେଡର ଗଠନ କରାଯାଇଥିଲା। ପରେ 1966ରେ ସ୍ପେଶାଲ ଫୋର୍ସ ଭାବେ ପ୍ରସ୍ତୁତ କରାଯାଇଥିଲା। ତେବେ 1965 ଏବଂ 1971ରେ ଦୁଇଥର ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ପାରା କମାଣ୍ଡୋ ଶତ୍ରୁକୁ ନିପାତ କରି ପରାଜୟର ସ୍ୱାଦ ଚଖାଇଥିଲେ। 1980ରେ ଶ୍ରୀଲଙ୍କାରେ ଅପରେସନ ପବନ, 1984ରେ ଅପରେସନ ବ୍ଲୁ ଷ୍ଟାର, 1988ରେ ମାଲଦ୍ୱୀପ ଅପରେସନ କ୍ୟାକର୍ସ ଏବଂ 2001ରେ ଅପରେସନ ଆପାଚେ ଭଳି ଅନେକ ଅପରେସନରେ ଭାରତୀୟ ସେନାର ଏହି ଯୋଦ୍ଧାଙ୍କ ଭୂମିକା ରହିଆସିଛି। ଆଉ 2016ରେ ହୋଇଥିବା ଉରି ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଶତ୍ରୁ ମାଟିରେ ପଶି ସର୍ଜିକାଲ ଷ୍ଟ୍ରାଇକ୍ କରି ଶତ୍ରୁକୁ ଗୋଟି ଗୋଟି କରି ନିପାତ କରିଥିଲେ ଏହି ପାରା କମାଣ୍ଡୋ। ତେବେ ପାରା କମାଣ୍ଡୋଙ୍କର ଟ୍ରେନିଂ କେମିତି ହୋଇଥାଏ? ପାରା କମାଣ୍ଡୋ ହେବା ଏତେ ସହଜ କଥା ନୁହେଁ। 90 ଦିନର କଡ଼ା ଟ୍ରେନିଂରେ ହାଡ଼ଭଙ୍ଗା କଷ୍ଟ କରିବାକୁ ପଡ଼ିଥାଏ। ପ୍ରଥମ ଦିନରୁ ଆରମ୍ଭ କରି ପ୍ରଶିକ୍ଷଣର ଶେଷ ପର୍ଯ୍ୟନ୍ତ ଶୋଇବା ଏମାନଙ୍କ ଭାଗ୍ୟରେ ନଥାଏ। ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ଶୋଇବାକୁ ଦିଆଯାଇଥାଏ। ତଥାପି କୌଣସି ନରମ ଗଦିରେ ନୁହେଁ, ଯେଉଁ ପୋଷାକ ପିନ୍ଧି ଦିନ ତମାମ କଡ଼ା ପରିଶ୍ରମ କରିଥାନ୍ତି, ସେହି ପୋଷାକରେ ରହି ତଳେ ଶୋଇବାକୁ ପଡ଼ିଥାଏ। ଭୋର 4ଟାରୁ ସାଇରନ୍ ବାଜେ। ସାଇରନ୍ ବାଜିବା ମାତ୍ରେ ନିଜକୁ ପୁଣି ଟ୍ରେନିଂ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। 4 ଡିଗ୍ରୀ ସେଲସିୟସ୍ ଥଣ୍ଡାରେ ଟ୍ରେନିଂ ଆରମ୍ଭ ହୁଏ ଆଉ ଦେଖୁ ଦେଖୁ ସକାଳ ହୁଏ ଆଉ ଖରାର ତାପମାତ୍ରା ବି ବୃଦ୍ଧି ପାଏ। ଦେହ ଜଳିଗଲା ଭଳି ଖରାରେ 30 କିଲୋର ବ୍ୟାଗ୍ ଧରି 10 କିଲୋମିଟର ଚାଲିବାକୁ ପଡ଼େ। ପ୍ରାୟ 9 ଘଣ୍ଟା ବିନା ପାଣି ଖାଦ୍ୟରେ ଚାଲିବାକୁ ପଡ଼ିଥାଏ। ପାଣି ମାଗିଲେ ମଇଳା ପାଣି ଦିଆଯାଏ, ଯାହାର ଗନ୍ଧ ବହୁତ ଖରାପ ହୋଇଥାଏ, କିନ୍ତୁ ବାସ୍ତବରେ ତାହା ରିହାଇଡ୍ରେସନ ଜୁସ୍ ହୋଇଥାଏ। କିନ୍ତୁ ଯବାନକୁ ଜଣାଯାଇନଥାଏ କି ସେ ପିଉଥିବା ପାଣି ପ୍ରକୃତରେ ଜୁସ୍ ଅଟେ। ଏତିକିରେ ସବୁକିଛି ସରିଯାଏନି। ଯବାନଙ୍କ ହାତ ଗୋଡ଼ ବାନ୍ଧି ବରଫ ଭଳି ଥଣ୍ଡା ପାଣିରେ ବୁଡ଼ାଇ ଯବାନଙ୍କ ସହ୍ୟ ଶକ୍ତି ପରୀକ୍ଷା କରାଯାଇଥାଏ। କାନର ପରଦା ଫାଟିଗଲା ଭଳି ଅତି ତୀବ୍ର ଧ୍ୱନି ମଧ୍ୟରେ ଟାର୍ଗେଟରେ ପହଞ୍ଚିବା ପାଇଁ ନକ୍ସା ଆଙ୍କିବାକୁ ପଡ଼ିଥାଏ। ଏହାରି ମଧ୍ୟରେ ଯବାନଙ୍କୁ ଟ୍ରେନିଂ ଛାଡ଼ିବାକୁ ମାନସିକ ଚାପ ଦିଆଯାଇଥାଏ, କାରଣ ଏହା ବି ଟ୍ରେନିଂର ଏକ କୌଶଳ ହୋଇଥାଏ। ରାତି ଅନିଦ୍ରା, ହାଡ଼ଭଙ୍ଗା ଶୀତ, ଜଳିଗଲା ଭଳି ଖରାରେ କଠିନ ପରିଶ୍ରମକୁ ସହ୍ୟ ନ କରିପାରି ଅନେକ ଯବାନ ଅଧାରେ ହାର ମାନିଯାଆନ୍ତି। ଆଉ ହାର ମାନି ଯାଉଥିବା ଯବାନଙ୍କୁ ପାରା କମାଣ୍ଡୋ ହେବାର ସ୍ୱପ୍ନକୁ ଅଧାରେ ଛାଡ଼ି ଘରକୁ ଫେରିବାକୁ ପଡ଼ିଥାଏ। ଆଉ ଯେଉଁମାନେ ଏହି କଠୋର ପ୍ରଶିକ୍ଷଣକୁ ପୂରା କରିନିଅନ୍ତି, ସେମାନଙ୍କୁ ପାରା କମାଣ୍ଡୋରେ ସାମିଲ କରାଯାଇଥାଏ। ତେବେ ଏହା ଥିଲା ଭାରତୀୟ ସେନାର ପାରା କମାଣ୍ଡୋଙ୍କୁ ନେଇ କିଛି ଅଜଣା କଥା ବା କିଛି ତାଙ୍କ ଟ୍ରେନିଂକୁ ନେଇ କିଛି ଜାଣିବା କଥା। ତେବେ ଆପଣମାନେ ପାରା କମାଣ୍ଡୋକୁ ନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ।
Audio Jungle.